ବର୍ଷା ପାଗରେ କଅଁଳିଆ କଅଁଳିଆ ସଜନା ଶାଗକୁ ଆପଣମାନେ ଥରେ ଏହିପରି ଚଟଣିଟି ବନାନ୍ତୁ। ସେ ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ, ସବୁଥିରେ ଜମିବ। ଆପଣମାନେ ତ ପୂର୍ବରୁ ସଜନା ଶାଗରେ ତରକାରୀ କିମ୍ବା ଭଜା ବନେଇଥିବେ, ହେଲେ ଆଜିର ଏହି ଚଟଣିଟି ଆପଣମାନଙ୍କୁ ନୂଆ ସ୍ୱାଦ ଆଣିଦେବ। ମୁଁ ସଜନା ଶାଗଟିକୁ କିପରି ନୂଆ ଉପାୟରେ ପ୍ରସ୍ତୁତ କଲି, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ସଜନା ଶାଗର ରେସିପିଟି ବନେଇବା ପାଇଁ ମୁଁ ଏଠି ପ୍ରଥମେ ନେଇଛି ଫ୍ରେଶ୍ କଅଁଳିଆ ସଜନା ଶାଗ। ଏଠି ଆମେ ଶାଗଟିକୁ ବାଛିବା, ମାନେ ଡେମ୍ଫରୁ ଶାଗକୁ ଅଲଗା କରିବା। ଏଠି ସଜନା ଶାଗ ବାଛିବାର ଗୋଟିଏ ଟିପ୍ ମୁଁ କହୁଛି। ଆପଣମାନେ ସଜନା ଶାଗକୁ ଗଛରୁ ତୋଳନ୍ତୁ କିମ୍ବା ବଜାରରୁ ଆଣନ୍ତୁ, ଶାଗଟିକୁ 2ରୁ 3 ଘଣ୍ଟା ରଖିଲା ପରେ ଦେଖିବେ ଶାଗଟି ଡେମ୍ଫରୁ ଅତି ସହଜରେ ବାହାରି ଆସିବ। ଦର୍ଶକ ବନ୍ଧୁ, ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନେବେ। ଏଇଠି ଦେଖନ୍ତୁ, ସବୁତକ ଶାଗକୁ ମୁଁ ଡେମ୍ଫରୁ ବାହାର କରି ନେଇଛି। ଏଥର ଏହି ଶାଗରେ ପାଣିକୁ ଦେଇ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଏବେ ଏହି ଶାଗକୁ ଗୋଟିଏ ଛଣା ସାହାଯ୍ୟରେ ଛାଣି କରି ବାହାର କରିବା। ଏଥର ଚାଲନ୍ତୁ ରୋଷେଇଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଗ୍ୟାସ୍ ଉପରେ ବସେଇଛି ଗୋଟିଏ କଡ଼େଇ। କଡ଼େଇଟି ଗରମ ହେଲେ ସେଥିରେ ଆମେ ଦେଇଦେବା 2ରୁ 3 ଚାମଚ ସୋରିଷ ତେଲ। ତେଲଟି ଗରମ ହେଲେ ଆମେ ସେଥିରେ ଦେଇଦେବା 2ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାଟି ଆପଣମାନେ ଏହିପରି ମଝିରୁ କାଟି କରି ଦିଅନ୍ତୁ। ସେଥିରେ ଆମେ ଦେବା ଗୋଟିଏ ଚାମଚ ପାନମଧୁରୀ। ଏହା ସହିତ ଆମେ ଦେବା ହାଫ୍ ଚାମଚ ଗୋଟା ଜିରା। ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ ଦେବା 8ରୁ 10 ଗୁଲା ରସୁଣ। ମୁଁ ଏଠି ରସୁଣରୁ ଚୋପାଟିକୁ ବାହାର କରି ନ ଛେଚି ଗୋଟାରେ ଦେଇଛି। ଆଉ ଆମେ ସେଥିରେ ଦେବା କିଛି ନଡ଼ିଆ। ନଡ଼ିଆଟିକୁ ମୁଁ ଏହିପରି ପାତି ସେପରେ କାଟି ନେଇଛି। ଏବେ ଗ୍ୟାସର ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ରଖି ଏହି ସବୁକୁ ଭଲ ଭାବରେ ଭାଜି ନେବା। ଆମର ଏହି ଚଟଣିର ବଢ଼ିଆ ବାସ୍ନା ଆସିବା ପାଇଁ ଆମେ ସେଥିରେ ଦେବା ଅଳ୍ପ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଲା ପରେ ଆମେ ସେଥିରେ ଦେବା ଧୋଇ ରଖିଥିବା ସଜନା ଶାଗକୁ। ଆପଣମାନେ ସଜନା ଶାଗର ଚଟଣିଟିକୁ ଏହିପରି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ମୁଁ ଘରେ ବନେଇଥିଲି, ମୋତେ ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ହେଲେ ଆପଣମାନଙ୍କର ଅନୁଭୂତି କିପରି ରହିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏବେ ଶାଗଟି ଏହି ତେଲରେ ଭଲ ଭାବରେ ଭାଜି ହେବା ପାଇଁ ଘୋଡ଼େଇ କରି 2ରୁ 3 ମିନିଟ୍ ଛାଡ଼ିଦେବା। 2-3 ମିନିଟ୍ ପରେ ଦେଖନ୍ତୁ, ସଜନା ଶାଗଟି ବଢ଼ିଆ ଭାଜି ହୋଇଗଲାଣି। ଏଥର ଏହାକୁ ପ୍ଲେଟକୁ ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ସଜନା ଶାଗଟି ଥଣ୍ଡା ହୋଇଗଲାଣି। ଏବେ ଆମେ ନେବା ଗୋଟିଏ ଗ୍ରାଇଣ୍ଡର ଜାର୍। ଯେହେତୁ ଆମେ ସଜନା ଶାଗରେ ଚଟଣିଟି ବନେଇବା, ସେଥିପାଇଁ ଆମେ ଭାଜି ରଖିଥିବା ସଜନା ଶାଗକୁ ଗ୍ରାଇଣ୍ଡରରେ ଦେଇଦେବା। ତାପରେ ଆମେ ସେଥିରେ ଦେବା ଭଜା ବାଦାମକୁ। ମୁଁ ବାଦାମକୁ ଭାଜି କରି ତା ଚୋପାଟିକୁ ବାହାର କରିନେଇଛି। ଚଟଣିଟି ଚଟପଟା ଲାଗିବା ପାଇଁ ଆମେ ସେଥିରେ ଦେବା କିଛି ତେନ୍ତୁଳି। ଆପଣମାନେ ତେନ୍ତୁଳି ବଦଳରେ ଆମ୍ବୁଲ ମଧ୍ୟ ନେଇପାରିବେ। ଟିକିଏ ମିଠା ଲାଗିବା ପାଇଁ ମୁଁ ସେଥିରେ ଦେଇଛି ଗୁଡ଼। ଆପଣମାନେ ଚାହିଁଲେ ଗୁଡ଼ ବଦଳରେ ଚିନି ମଧ୍ୟ ନେଇପାରିବେ। ଆଉ ଆମେ ଶେଷରେ ଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ବିନା ପାଣିକୁ ଦେଇ ଗ୍ରାଇଣ୍ଡର କରି ନେଇ ଆସିଛି। ଆପଣମାନେ ଅଳ୍ପ ଟିକିଏ ପାଣିକୁ ଦେଇ ମଧ୍ୟ ଏହାକୁ ଗ୍ରାଇଣ୍ଡର କରିପାରିବେ। ଏଇଠି ଦେଖନ୍ତୁ, ମୁଁ ସଜନା ଶାଗକୁ ଭଲ ଭାବରେ ଗ୍ରାଇଣ୍ଡର କରି ନେଇ ଆସିଛି। ଚଟଣିଟି ଏଠି ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ବାସ୍ନାଟି ମଧ୍ୟ ବଢ଼ିଆ ଆସୁଛି। ଏଥର ଆମେ ଏହାକୁ ଗୋଟିଏ ପ୍ଲେଟକୁ ବାହାର କରିନେବା। ଏହି ଚଟଣିଟି ଆପଣମାନେ ଏହିପରି ମଧ୍ୟ ଖାଇପାରିବେ, ହେଲେ ସେଥିରେ ଟିକେ ଛୁଙ୍କ ଦେଲେ ଏହାର ଟେଷ୍ଟଟି ଦୁଇଗୁଣା ବଢ଼ିଯିବ। ସେଥିପାଇଁ ଏପଟେ ପୁଣି ଥରେ ଗ୍ୟାସ୍ ଉପରେ ବସେଇଛି ଗୋଟିଏ କଡ଼େଇ। କଡ଼େଇଟି ଗରମ ହେଲେ ଆମେ ସେଥିରେ ପୁଣି ଦେବା 2 ଚାମଚ ସୋରିଷ ତେଲ। ତେଲଟି ଗରମ ହେଲେ ଆମେ ସେଥିରେ ଦେବା ଗୋଟିଏ ଶୁଖିଲା ଲଙ୍କା। ଆଉ ଆମେ ସେଥିରେ ଦେବା ଗୋଟିଏ ଚାମଚ ପଞ୍ଚ ଫୁଟଣ। ଯେମିତିକି ଏହି ପଞ୍ଚ ଫୁଟଣରେ ମୁଁ ଦେଇଛି ଜିରା, ସୋରିଷ, ବିରି ଡାଲି, ପାନମଧୁରୀ, କଳା ଜିରା। ଏହା ସହିତ ଆମେ ଦେବା ଗୋଟିଏ କେର ଭୃସଙ୍ଗ ପତ୍ର। ଲୋ ଫ୍ଲେମରେ ଫୁଟଣଟି କିଛି ସମୟ ଫୁଟିଲା ପରେ ଆମେ ପ୍ରସ୍ତୁତ କରି ରଖିଥିବା ସଜନା ଶାଗର ଚଟଣିଟିକୁ ଆଣି ସେଥିରେ ଦେଇଦେବା। ଆଉ ସାଙ୍ଗେ ସାଙ୍ଗେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ସଜନା ଶାଗର ଚଟଣିର ଫାଇନାଲ୍ ଲୁକ୍ଟି ଏକଦମ ରେଡ଼ି। ତେବେ ଏହିପରି ନୂଆ ଉପାୟରେ ଆପଣମାନେ ସଜନା ଶାଗକୁ ଏହିପରି ବନାନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ନୂଆ ସ୍ୱାଦ ଆଣିଦେବ। କିପରି ରହିଲା ଆପଣମାନଙ୍କର ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।